ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଅର ଟିକେ ଦେହ ଖରାପ ହେଇଯାଇଛି, ଯେଉଁଟାକି ସେ ଝାଡ଼ା ବାନ୍ତି ହେଉଛି। ଆଉ ସେ ସକାଳୁ କ'ଣ ଟିକେ ଖାଇଦେଇକି, ଚୁଡ଼ା ଟିକେ ଖାଇଦେଇକି ଶୋଇପଡ଼ିଛି। ଆଉ କାଲି ରାତିରେ ଆଣିଥିଲେ ହଜବେଣ୍ଡ, ଛତୁ ଆଣିଥିଲେ, ତ ଛତୁ ଏବେ ଫ୍ରାଏ କରିଦେଉଛି। ଯେଉଁ ପିଆଜ ଫିଆଜ ସବୁ ଭାଜି ଦେଉଛି। ଛତୁକୁ ମୁଁ ଧୋଇ ଧାଇକି ରଖିଥିଲି, ଅଦା ରସୁଣ ପେଷ୍ଟ କରିଦେଲି, ତାକୁ ଦେଇକି ଏବେ ଭାଜି ଭୁଜା ଦେଲି। ସବୁ ଗୁଣ୍ଡ ମସଲା ଏବେ ପକାଇ ଦେଇଛି। ମସଲା ଟିକେ ଭାଜି ହେଇଗଲା ପରେ, ତ ସବୁ ଗୁଣ୍ଡ ମସଲା ଦେଲା ପରେ ଲୁଣ ଫୁଣ ସବୁ ଦେଇ, ଲୁଣ ଦେଇନି ସରି। ତ ଆମେ ଛତୁ ଦେଇଦେବା। ଛତୁରୁ ବହୁତ ସାରା ପାଣି ବାହାରେ ନା, ସେଥିପାଇଁ ଛତୁ ଦେଇଦେଲି। ତାପରେ ପାଣି ଦେଇଦେଲି। ଛତୁ ଏବେ ରେଡ଼ି ହେଇଗଲା। ମୁଁ ରେଡ଼ି ହେଲା ପରେ ଧନିଆ ପତ୍ର ଆଉ ତାର ଇଏ ମସଲା, ଗରମ ମସଲା ପକାଇ ଦେଇଥିଲି। ପୁରା ଛତୁ ରେଡ଼ି ହେଇଗଲା ଆମର। ଭାତ, ଡାଲି, ଛତୁ ଭଜା ଆଉ ସାଲାଡ଼ କରିଥିଲି। ହଜବେଣ୍ଡ କହିଲେ ଆଉ ବେଶୀ କିଛି କରନି, କାହିଁକିନା ପୁଅର ଦେହ ଖରାପ ଥିଲା। ତା ସହିତ ଭଜାଟେ ବି ହେଇଥିଲା। ଆଉ ରାତିରେ ହେଇଥିଲା ଆମର ରୁଟି ସହିତ ସେଇ ଛତୁ ଥିଲା, ଖାଇ ଦେଇଥିଲୁ। ଆଉ ପୁଅ ତ ଖାଇବନି, ତାକୁ ମୁଁ ଆଜି ଖାଲି ହାଲକା ଫୁଲକା ଖାଇବା ଦେଇଥିଲି। ସେ ଖାଇଲାନି, ବାନ୍ତି ଫାନ୍ତି ବି କରୁଛି। ଆଉ ରାତିକି ଏଇଟା ମାଣ୍ଡିଆ ବନେଇ ଦେଇଥିଲି, ଯେଉଁଟାକି ସକାଳୁ ମୁଁ ଖାଇବା ପାଇଁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଯିବେନି।